ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଥିବା ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ପାଠଟିକୁ ଅଧ୍ୟୟନ କରିବା। ତ ଏହି ପାଠଟିର ଲେଖକ ହେଉଛନ୍ତି ବୀରେନ୍ଦ୍ର ମହାନ୍ତି। ତ ଚାଲନ୍ତୁ ପ୍ରଥମେ ବୀରେନ୍ଦ୍ର ମହାନ୍ତିଙ୍କ ବିଷୟରେ ପଢ଼ିନେବା। ତ ବୀରେନ୍ଦ୍ର ମହାନ୍ତି ସମସାମୟିକ ଓଡ଼ିଶାର ଶିଶୁ ସାହିତ୍ୟିକମାନଙ୍କ ଭିତରେ ଶ୍ରୀ ବୀରେନ୍ଦ୍ର ମହାନ୍ତି ଜଣେ ସୁପରିଚିତ ଲେଖକ। ଏହି ସ୍ରଷ୍ଟା ପିଲାମାନଙ୍କ ପାଇଁ କବିତା, ଗଳ୍ପ, ପ୍ରବନ୍ଧ, ଜୀବନୀ ଇତ୍ୟାଦି ପ୍ରାୟ 20ଟି ପୁସ୍ତକ ରଚନା କରିଛନ୍ତି। ତନ୍ମଧ୍ୟରୁ ଥୁକୁଲୁ ଥୁକୁଲୁ ଥା କବିତା ଗ୍ରନ୍ଥ ପାଇଁ ସେ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଶିଶୁ ହସିଲେ ଦୁନିଆ ହସେ ପୁସ୍ତକ ହିନ୍ଦୀ ଭାଷାରେ ଅନୁଦିତ ହୋଇ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଛି। The Greedy Cat and Other Stories ତାଙ୍କ ଲିଖିତ ଇଂରାଜୀ ସଂକଳନ। ସାବାସ ଠେକୁଆ, ଅଜା ଦିନେ ମନ କଥା କହିଲେ ଗଳ୍ପ ପୁସ୍ତକ, ଏଇ ମୋର ପ୍ରିୟ ଜନ୍ମଭୂଇଁ, ଠିଆପୁଚି ନାରଙ୍ଗ କବିତା ପୁସ୍ତକ, ଜୟୀ ରାଜଗୁରୁ, କେଲୁଚରଣ ମହାପାତ୍ରଙ୍କ ଜୀବନୀ ତାଙ୍କର କେତୋଟି ବିଶିଷ୍ଟ ରଚନା। ସେ ଅନେକ ଗୁଡ଼ିଏ କବିତା, ଗଳ୍ପ ଲେଖିଛନ୍ତି। ଭାରତୀୟ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ଜୟୀ ରାଜଗୁରୁଙ୍କ ତ୍ୟାଗ, ସାହସିକତା ଓ ଦେଶପ୍ରେମର ପରିଚୟ ଏଥିରେ ସ୍ଥାନ ପାଇଛି। ତ ଏଇ ପାଠରେ ଆମେ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁ ଅଛନ୍ତି, ତାଙ୍କ ତ୍ୟାଗ, ସାହସିକତା ଓ ଦେଶପ୍ରେମ ବିଷୟରେ ଏହି ପାଠଟିରେ ବର୍ଣ୍ଣନା କରାଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା ଏହି ପାଠଟିକୁ। ଇତିହାସ କହେ, ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା। ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ମାଟି ପାଇଁ ଯେଉଁ ବୀର ଯୋଦ୍ଧାମାନେ ସଂଗ୍ରାମର ସମ୍ମୁଖ ଭାଗରେ ରହି ଦେଶ ମାତୃକାକୁ ବିଦେଶୀ ଆକ୍ରମଣକାରୀଙ୍କ ହାତରୁ ମୁକ୍ତ କରିବା ପାଇଁ ନିଜ ଜୀବନକୁ ବିସର୍ଜନ କରିଥିଲେ, ନିଜ ଜୀବନଠାରୁ ଦେଶର ସ୍ୱାଭିମାନକୁ ବଡ଼ ବୋଲି ଭାବୁଥିଲେ, ଫାଶୀ ପାଇ ହସି ହସି ମୃତ୍ୟୁବରଣ କରି ମୃତ୍ୟୁ ବିଜୟୀ ହୋଇଥିଲେ, ସେହି ବୀରଯୋଦ୍ଧା ପରମ ଦେଶଭକ୍ତମାନଙ୍କ ମଧ୍ୟରେ ଦେଶ ସ୍ୱାଧୀନତାର ପ୍ରଥମ ସଂଗ୍ରାମୀ ଯୋଦ୍ଧା ବିପ୍ଳବୀ ଜୟୀ ରାଜଗୁରୁ ଅନ୍ୟତମ। ଇତିହାସ କୁହେ ଯେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା। ଏଇ ଦେଶ ପାଇଁ, ଏଇ ଜାତି ପାଇଁ ବା ଏଇ ମାଟି ପାଇଁ ଆମର ବୀରଯୋଦ୍ଧାମାନେ ଅନେକ ସଂଗ୍ରାମର ସମ୍ମୁଖୀନ ହୋଇଥିଲେ। ଦେଶ ମାତୃକାକୁ ବିଦେଶୀ ଆକ୍ରମଣକାରୀଙ୍କ ଠାରୁ ମୁକ୍ତ କରିବା ପାଇଁ ସେମାନେ ନିଜ ନିଜ ଜୀବନକୁ ମଧ୍ୟ ବିସର୍ଜନ କରିଦେଇଥିଲେ। ନିଜ ଜୀବନଠାରୁ ଦେଶର ସ୍ୱାଭିମାନକୁ ସେମାନେ ବଡ଼ ବୋଲି ଭାବି ନିଜେ ହସି ହସି ଫାଶୀ କୁଣ୍ଡରେ ଚଢ଼ି ଯାଉଥିଲେ। ସେହି ବୀରଯୋଦ୍ଧା ପରମ ଦେଶଭକ୍ତମାନଙ୍କ ମଧ୍ୟରୁ ଜୟୀ ରାଜଗୁରୁ ଥିଲେ ଅନ୍ୟତମ, ଯିଏକି ପ୍ରଥମ ସଂଗ୍ରାମୀ ଯୋଦ୍ଧା ଭାବେ ପରିଚିତ। ବିଶ୍ୱଘାତକ ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ସାରା ଭାରତବର୍ଷକୁ ନିଜ ଅଧୀନକୁ ନେବା ପରେ ଶେଷ ସ୍ୱାଧୀନ ଦେଶ ଭାବରେ ଓଡ଼ିଶାକୁ ଆଗମନ କଲେ। ଓଡ଼ିଶାରେ ସେତେବେଳକୁ ମରହଟ୍ଟାମାନେ ରାଜୁତି କରୁଥାନ୍ତି। ହାଇଦ୍ରାବାଦର ନିଜାମ, ମହୀଶୂରର ଟିପୁ ସୁଲତାନ, ପଞ୍ଜାବର ଶିଖ ସଂଗଠନ ପ୍ରଭୃତି ଇଂରେଜମାନଙ୍କ ଦ୍ୱାରା ଜାରି ଆଦେଶ ପ୍ରତିହତ କରିବା ପାଇଁ ନିଜ ସ୍ତରରେ ଉଦ୍ୟମ ଜାରି ରଖିଥିବା ବେଳେ ଓଡ଼ିଶାରେ ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବଙ୍କ ମୁଖ୍ୟ ପରାମର୍ଶଦାତା ପ୍ରଧାନମନ୍ତ୍ରୀ ରାଜ୍ୟର ବେପର୍ତ୍ତା ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଇଂରେଜ ବିରୋଧୀ ଚେତନା ସୃଷ୍ଟି କରିପାରିଥିଲେ। ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ତାପଙ୍ଗ ଦଳବେହେରା, ପିଣ୍ଡିକି ବାହୁବଲେନ୍ଦ୍ର, ଯୋରା ବିଷୋୟୀ, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ ପ୍ରମୁଖ ମୁକ୍ତି ସଂଗ୍ରାମକୁ ଆଗେଇ ନେଇଥିଲେ। ତ ଇଂରେଜମାନେ ବିଶ୍ୱାସଘାତ କରି ଆମ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ସାରା ଭାରତକୁ ନିଜ ଅଧୀନକୁ ନେଇଯାଇଥିଲେ। ପରେ ଶେଷ ସ୍ୱାଧୀନ ଭାବରେ ଓଡ଼ିଶାକୁ ମଧ୍ୟ ସେମାନେ ଆଗମନ କରିଥିଲେ ଏବଂ ଓଡ଼ିଶାକୁ ମଧ୍ୟ ସେମାନେ ଅଧିକାର କରିନେଇଥିଲେ। ଓଡ଼ିଶାରେ ସେତେବେଳେ ମରହଟ୍ଟାମାନେ ଶାସନ କରୁଥାନ୍ତି। ସେହି ସମୟରେ ଓଡ଼ିଶାକୁ ମରହଟ୍ଟାମାନେ ଶାସନ କରୁଥିଲେ।
ହାଇଦ୍ରାବାଦର ନିଜାମ, ମହୀଶୂରର ଟିପୁ ସୁଲତାନ, ପଞ୍ଜାବର ଶିଖ ସଂଗଠନ ପ୍ରଭୃତି ଇଂରେଜମାନଙ୍କ ଦ୍ୱାରା ଜାରି ଆଦେଶ ପ୍ରତିହତ କରିବା ପାଇଁ ନିଜ ସ୍ତରରେ ଉଦ୍ୟମ ଜାରି ରଖିଥିଲେ। ତ ଏହି ସମୟରେ ଆମ ଓଡ଼ିଶାର ଖୋର୍ଦ୍ଧାରେ ଥିବା ରାଜା ମୁକୁନ୍ଦ ଦେବ ତାଙ୍କ ପରାମର୍ଶଦାତା, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ବ୍ୟବର୍ତ୍ତା ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମର ଚେତନା ବା ଇଂରେଜ ବିରୋଧୀ ଚେତନା ସୃଷ୍ଟି କରିପାରିଥିଲେ। ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ତାପଙ୍ଗ ଦଳବେହେରା, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ, ଜୋରା ବିଷୋୟୀ, ପିଣ୍ଡିକି ବାହୁବଲେନ୍ଦ୍ର ସମସ୍ତେ ଏହି ସଂଗ୍ରାମକୁ ଆଗେଇ ଆସିଥିଲେ। ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ କି ନିଜର ଜୀବନ ଭୟରେ ଦେଶର ସ୍ୱାଭିମାନକୁ ବଳି ଦିଏ ନାହିଁ। ଖୋର୍ଦ୍ଧା ରାଜାଙ୍କର ରାଜପୁରୋହିତ ସେନାଧ୍ୟକ୍ଷ ଜୟୀ ରାଜଗୁରୁ ସେହିପରି ଜଣେ ସଚ୍ଚା ଦେଶଭକ୍ତ ଥିଲେ। ସେ ମାତୃଭୂମିକୁ ବିଦେଶୀ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ନିଜର ପ୍ରାଣବଳି ମଧ୍ୟ ଦେଇଥିଲେ। ବାସ୍ତବିକରେ ଯିଏ ଯଦି ବୀର ଅଟେ, ସେ କେବେ ନିଜକୁ ପଛଘୁଞ୍ଚା ଦିଏ ନାହିଁ ଏବଂ ସେ ନିଜ ଜୀବନକୁ ବାଜି ଲଗାଇ ନିଜ ଦେଶକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥାଏ ଏବଂ ଦରକାର ପଡ଼ିଲେ ସେ ନିଜ ଦେଶ ପାଇଁ ନିଜ ଜୀବନକୁ ମଧ୍ୟ ବଳି ଦେଇଥାଏ। ସେହିପରି ଅନେକ ଯୋଦ୍ଧା ଆମର ଆମ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ନିଜେ ଫାଶୀ ଖୁଣ୍ଟରେ ଚଢ଼ି ଯାଇଥିଲେ। ଖୋର୍ଦ୍ଧା ରାଜାଙ୍କର ରାଜପୁରୋହିତ ସେନାଧ୍ୟକ୍ଷ ଥିଲେ ଜୟୀ ରାଜଗୁରୁ। ସେ ଥିଲେ ମଧ୍ୟ ଜଣେ ସଚ୍ଚା ଦେଶଭକ୍ତ। ସେ ଆମ ମାତୃଭୂମିକୁ ବିଦେଶୀ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ନିଜର ପ୍ରାଣବଳି ମଧ୍ୟ ଦେଇଥିଲେ। ଜୟୀ ରାଜଗୁରୁ ଥିଲେ ଜନ୍ମରୁ ବୀର। ପଣ୍ଡିତ ଶ୍ରେଷ୍ଠ ଗଦାଧର ରାଜଗୁରୁଙ୍କ ବଂଶରେ ଜନ୍ମଗ୍ରହଣ କରି ନିଜର ପାଣ୍ଡିତ୍ୟ, ବୀରତ୍ୱ ପ୍ରଦର୍ଶନ କରି ସାରା ଭାରତବର୍ଷର ମୁକ୍ତି ସଂଗ୍ରାମର ପ୍ରଥମ ନାୟକ ଭାବେ ପ୍ରତିଷ୍ଠିତ ହୋଇଥିଲେ। ସେ ଜନ୍ମରୁ ହିଁ ବୀର ଥିଲେ ଏବଂ ସେ ପଣ୍ଡିତ ଶ୍ରେଷ୍ଠ ଗଦାଧର ରାଜଗୁରୁଙ୍କ ବଂଶରେ ସେ ଜନ୍ମ ଲାଭ କରିଥିଲେ ଏବଂ ତାଙ୍କ ବୀରତ୍ୱ ଯୋଗୁଁ ସେ ସାରା ଭାରତବର୍ଷରେ ପ୍ରଥମ ନାୟକ ଭାବେ ପ୍ରତିଷ୍ଠିତ ହୋଇଥିଲେ। 1739 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 29 ତାରିଖ ପବିତ୍ର ଅଁଳା ନବମୀ ତିଥିରେ ଶ୍ରୀକ୍ଷେତ୍ର ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1739 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 29 ତାରିଖରେ ସେ ଅଁଳା ନବମୀ ତିଥିରେ ସେ ପୁରୀ ନିକଟବର୍ତ୍ତୀ ସ୍ଥିତ ବୀର ହରେକୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଶୁଣାଯାଏ, ପିଲାବେଳେ ଜୟୀ ଗୁରୁଣ୍ଡି ଗୁରୁଣ୍ଡି ଦାଣ୍ଡ ପିଣ୍ଡାରୁ ତଳକୁ ଖସି ପଡ଼ିଥିବା ବେଳେ କାଳିଆ ଘୋଡ଼ା ଆସି ବୀର ବାଳକକୁ ଅଟକାଇ ରଖିଥିଲା। ଘୋଡ଼ାର ବେକରେ ଥିବା ବେଲ୍ଟ ଧରି ଜୟୀ ଓହଳି ପଡ଼ି ଖୁସି ହେଉଥିଲେ। ଏହି ସମୟରେ ପିତା ମନ୍ଦିରରୁ ପୂଜା କରି ଫେରୁଥାନ୍ତି। ପୁଅ କାଳିଆ ଘୋଡ଼ାର ବେକରେ ଓହଳି ଖେଳୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ସେହିଦିନଠାରୁ ବାଳକ ଜୟୀ ସବୁଦିନ କାଳିଆ ଘୋଡ଼ା ସହିତ ଖେଳିବାକୁ ଆଗ୍ରହୀ ହେଲେ। ରକ୍ଷଣଶୀଳ ପରିବେଶ ମଧ୍ୟରେ ଜୟୀ ବାଲ୍ୟ ଶିକ୍ଷା ସମାପ୍ତ କରି ପାରମ୍ପରିକ ଶସ୍ତ୍ରାଦିରେ ନିପୁଣତା ଅର୍ଜନ କରିଥିଲେ। ଶୁଣାଯାଉଥିଲା ଯେ ପିଲାବେଳେ ଜୟୀ ରାଜଗୁରୁ ଗୁରୁଣ୍ଡି ଗୁରୁଣ୍ଡି ସେ ଦାଣ୍ଡ ପିଣ୍ଡାରେ ତଳକୁ ଖସି ପଡ଼ିଥିଲେ ଏବଂ ଏହି ସମୟରେ କାଳିଆ ଘୋଡ଼ା ଆସି ସେହି ବୀର ବାଳକଟିକୁ ଅଟକାଇ ରଖିଥିଲା ଏବଂ ଘୋଡ଼ାର ବେକରେ ଯେଉଁ ବେଲ୍ଟଟି ଲାଗିଥିଲା, ସେହି ବେଲ୍ଟଟିକୁ ଜୟୀ ରାଜଗୁରୁ ଧରି ଖେଳୁଥିଲେ ଏବଂ ସେ ଆନନ୍ଦ ଲାଭ କରୁଥିଲେ। ଏବଂ ଏହି ସମୟରେ ପିତା ମନ୍ଦିରରୁ ଆସି ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେହିଦିନଠାରୁ ବାଳକ ଜୟୀ ରାଜଗୁରୁ ସବୁଦିନ ସେହି କାଳିଆ ଘୋଡ଼ା ସହିତ ଖେଳିବାକୁ ଲାଗିଲେ। ସେହି ରକ୍ଷଣଶୀଳ ପରିବେଶ ମଧ୍ୟରେ ଜୟୀ ରାଜଗୁରୁ ବାଲ୍ୟ ଶିକ୍ଷା ସମାପ୍ତ କରି ସେ ପାରମ୍ପରିକ ଶିକ୍ଷା ଶସ୍ତ୍ରାଦିରେ ନିପୁଣତା ମଧ୍ୟ ଅର୍ଜନ କରିଥିଲେ। ପିତା ଚାନ୍ଦ ରାଜଗୁରୁ ଖୋର୍ଦ୍ଧା ରାଜାଙ୍କର କୁଳ ପୁରୋହିତ ଥିଲେ। ତାଙ୍କ ପିତା ଥିଲେ ଚାନ୍ଦ ରାଜଗୁରୁ, ଯିଏକି ଖୋର୍ଦ୍ଧା ରାଜାଙ୍କର କୁଳ ପୁରୋହିତ ଥିଲେ। ରାଜଗୁରୁ ପଦବୀରେ ଅଧିଷ୍ଠିତ ଥାଇ ତାଙ୍କର ଅକାଳ ବିୟୋଗ ଘଟିଲା। ତାଙ୍କ ପିତା ଚାନ୍ଦ ରାଜଗୁରୁ ଯେତେବେଳେ ପଦବୀରେ ଥିଲେ, ଏହି ସମୟରେ ହିଁ ତାଙ୍କର ଅକାଳ ବିୟୋଗ ଘଟିଥିଲା। ମାଙ୍କର ଇଚ୍ଛା ଥିଲା ଜୋଇଁଙ୍କୁ ବିବାହ କରାଇ ସୁଖରେ ଘରକୁ ବୋହୂଟିଏ ଆଣିଲେ ଦୁଃଖ ଲାଘବ ହେବ। ତାଙ୍କ ମା ଭାବୁଥିଲେ ବା ତାଙ୍କର ଇଚ୍ଛା ଥିଲା ଯେ ତାଙ୍କ ପୁଅକୁ ସେ ବିବାହ କରିଦେଲେ ତାଙ୍କ ଘରକୁ ଗୋଟିଏ ବୋହୂଟିଏ ଆସିବ ଏବଂ ସମସ୍ତ ଦୁଃଖ ଦୂର ହୋଇଯିବ ବୋଲି ସେ ଭାବୁଥାନ୍ତି। ମାତ୍ର ଯିଏ ନିଜ ଦେଶ ପାଇଁ ଅତ୍ୟାଚାରୀ ବିଦେଶୀ ଶାସକମାନଙ୍କ ଦାଉରୁ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଅହରହ ଚିନ୍ତା କରୁଥିଲେ, ସେ କ'ଣ ନିଜର ସୁଖ ପାଇଁ ବିବାହ ବନ୍ଧନରେ ଆବଦ୍ଧ ହୋଇପାରେ? ପୁଅର ଏପରି ହାବଭାବ ଦେଖି ମା ଚିନ୍ତିତ ହୋଇପଡ଼ିଲେ। ଚିନ୍ତାରେ ଶଯ୍ୟାଶାୟୀ ହେଲେ। ମାଙ୍କର ଇଚ୍ଛା ଥିଲା ପିତାଙ୍କ ଅନ୍ତେ ଖୋର୍ଦ୍ଧା ରାଜାଙ୍କର ରାଜଗୁରୁ ପଦବୀରେ ଜୟୀ ଅଧିଷ୍ଠିତ ହୁଅନ୍ତୁ। ସେତେବେଳକୁ ଖୋର୍ଦ୍ଧା ରାଜା ଜୟୀଙ୍କୁ ବାରମ୍ବାର ଖବର ପଠାଉଥାନ୍ତି। ସେହି ସମୟକୁ ନିଜ ଗାଁ ପାଖ ଅଞ୍ଚଳରେ ବର୍ଗୀମାନଙ୍କ ଦ୍ୱାରା ସାଧାରଣ ଲୋକ ଅତ୍ୟାଚାରିତ ହୋଇ ବିକଳ ହେଉଥାନ୍ତି। ଲୋମହର୍ଷଣକାରୀ ହିଂସାକାଣ୍ଡରେ ଜନସାଧାରଣ ଅତିଷ୍ଠ ହୋଇ ପଡ଼ୁଥିବା କଥା ଜାଣି ବିପ୍ଳବୀ ଜୟୀ ନିରୀହ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଖୋର୍ଦ୍ଧା ରାଜାଙ୍କୁ ସାକ୍ଷାତ କଲେ। ଏହାପରେ ରାଜଗୁରୁ ପଦବୀରେ ଅଧିଷ୍ଠିତ ହେଲେ ଯୁବକ ଜୟୀ ରାଜଗୁରୁ। ଜୟୀଙ୍କର ବିଚକ୍ଷଣ ବୁଦ୍ଧି, ଦେଶପ୍ରୀତି, ଭକ୍ତି, ସାହସ ଓ ଶକ୍ତିକୁ ଦେଖି ରାଜା ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟ ବ୍ୟବର୍ତ୍ତା ରୂପେ ଅବସ୍ଥାପିତ କଲେ। ବିପ୍ଳବୀ ବୀର ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବାକୁ ଯାଇ ନିଜର ପାରିବାରିକ ଜୀବନ କଥା ଭୁଲିଗଲେ। ସେ ସାରା ଜୀବନ ଅବିବାହିତ ରହିଗଲେ। ତାଙ୍କ ମା ଭାବୁଥିଲେ ଯେ ଘରକୁ ବୋହୂଟିଏ ଆସିଲେ ତାଙ୍କର ଦୁଃଖ ଦୂର ହୋଇଯିବ ବୋଲି। କିନ୍ତୁ ଜୟୀ ରାଜଗୁରୁ ନିଜ ଦେଶ ପାଇଁ ଅତ୍ୟାଚାରୀ ବିଦେଶୀ ଶାସକମାନଙ୍କ ଦାଉରୁ ନିଜର ପ୍ରଜାମାନଙ୍କୁ କିପରି ରକ୍ଷା କରାଯିବ, ସେ କଥା ସେ ସଦାବେଳେ ଚିନ୍ତା କରୁଥିଲେ ଏବଂ ନିଜର ପାରିବାରିକ ସୁଖକୁ ସେ ଭୁଲି ଯାଇଥିଲେ। ପୁଅର ଏହିପରି ହାବଭାବ ଦେଖି ତାଙ୍କ ମା ଚିନ୍ତିତ ହୋଇପଡ଼ିଗଲେ ଏବଂ ଚିନ୍ତାରେ ସେ ଶଯ୍ୟାଶାୟୀ ହୋଇଗଲେ। ତାଙ୍କ ମାଙ୍କର ଇଚ୍ଛା ଥିଲା ଯେ ପିତାଙ୍କ ଯେଉଁ ପଦବୀ ଥିଲା, ସେହି ପଦବୀରେ ଯଦି ଜୟୀ ରାଜଗୁରୁ ଭର୍ତ୍ତି ହୁଅନ୍ତି, ତାହେଲେ ଭଲ ହୁଅନ୍ତା ବୋଲି ତାଙ୍କ ମା ଭାବୁଥିଲେ। ସେତେବେଳକୁ ଖୋର୍ଦ୍ଧାର ରାଜା ମୁକୁନ୍ଦ ଦେବ ଜୟୀ ରାଜଗୁରୁଙ୍କୁ ବାରମ୍ବାର ଖବର ପଠାଉଥିଲେ ଏବଂ ଏହି ସମୟରେ ବା ସେହି ସମୟରେ ନିଜ ଗାଁ ଆଖପାଖ ଅଞ୍ଚଳରେ ଇଂରେଜମାନଙ୍କ ଦ୍ୱାରା ଲୋକମାନେ ଅତ୍ୟାଚାରିତ ହୋଇ ବିକଳ ହେଉଥାନ୍ତି। ଲୋମହର୍ଷଣକାରୀ ହିଂସାକାଣ୍ଡ ସେଠାରେ ଘଟୁଥାଏ ଏବଂ ସେହି ହିଂସାକାଣ୍ଡରେ ଲୋକେ ଅତିଷ୍ଠ ହୋଇ ପଡ଼ୁଥିବା ଦେଖି ବିପ୍ଳବୀ ଜୟୀ ନିରୀହ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ଖୋର୍ଦ୍ଧା ରାଜାଙ୍କୁ ସାକ୍ଷାତ କଲେ। ଏହାପରେ ରାଜଗୁରୁଙ୍କୁ ପଦବୀରେ ସେ ଅଧିଷ୍ଠିତ ହେଲେ। ଜୟୀଙ୍କର ବିଚକ୍ଷଣ ବୁଦ୍ଧି, ଦେଶପ୍ରୀତି, ଭକ୍ତି, ସାହସ ଓ ଶକ୍ତିକୁ ଦେଖି ରାଜ୍ୟର ରାଜା ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଓ ରାଜ୍ୟର ମୁଖ୍ୟ ବିବର୍ତ୍ତା ରୂପେ ଅବସ୍ଥାପିତ କଲେ ଏବଂ ନିଜର ଦାୟିତ୍ୱରେ ଏବଂ କର୍ତ୍ତବ୍ୟକୁ ଠିକ୍ ଭାବେ ସମ୍ପାଦନ କରିବାକୁ ଯାଇ ନିଜର ପାରମ୍ପରିକ ଜୀବନକୁ ମଧ୍ୟ ସେ ଭୁଲି ଯାଇଥିଲେ। 1803 ମସିହାରେ ଇଂରେଜମାନେ ମରହଟ୍ଟା ଶାସନାଧୀନ ଓଡ଼ିଶା ଅଧିକାର କଲେ। ଇଂରେଜମାନେ 1803 ମସିହାରେ ଓଡ଼ିଶାକୁ ଅଧିକାର କରିଥିଲେ। ସେତେବେଳକୁ ଖୋର୍ଦ୍ଧା ରାଜ୍ୟ ସ୍ୱାଧୀନ ରାଜ୍ୟ। ଏହି ଘଡ଼ିସନ୍ଧି ସମୟରେ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଯୋଗୁଁ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତି। ଅଭିଜ୍ଞ, ଦକ୍ଷ ରାଜନୀତିଜ୍ଞ, କୁଶଳୀ କୂଟନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ବ୍ୟବର୍ତ୍ତାଙ୍କ ମୁଣ୍ଡରେ ରାଜ୍ୟର ସମଗ୍ର ଭାର ଲଦି ହୋଇପଡ଼ିଲା। ସେତେବେଳେ ଖୋର୍ଦ୍ଧା ରାଜ୍ୟ ସ୍ୱାଧୀନ ରାଜ୍ୟ ଥିଲା ଏବଂ ଏହି ଘଡ଼ିସନ୍ଧି ସମୟରେ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଯୋଗୁଁ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତି। ସେ ଅଭିଜ୍ଞ, ଦକ୍ଷ ରାଜନୀତିଜ୍ଞ, କୁଶଳୀ କୂଟନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ପରାମର୍ଶଦାତାଙ୍କ ମୁଣ୍ଡରେ ସମସ୍ତ ରାଜ୍ୟଭାର ଲଦି ହୋଇପଡ଼ିଲା।
ମୁକୁଟ ବିହୀନ ସମ୍ରାଟ ରୂପେ ଜୟୀ ରାଜଗୁରୁ ଦେଶକୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କଲେ।